ନମସ୍କାର, ମୁଁ ମୋଟିଭେସନାଲ୍ ସ୍ପିକର ସନାତନ ସିଂ। ଆପଣ ଦେଖୁଛନ୍ତି ଷ୍ଟାର ୱେଲ୍। ଷ୍ଟାର ୱେଲ୍ ମୋଟିଭେସନାଲ୍ ଜୀବନକୁ ପରିବର୍ତ୍ତନ କରିବାରେ ବିଶ୍ୱାସ ରଖେ। ଆଜି ଏ ଭିଡ଼ିଓଟି ସବୁଠୁ ନିଆରା, ସବୁଠୁ ଅଲଗା ହେବାକୁ ଯାଉଛି। ଆଜି ପର୍ଯ୍ୟନ୍ତ ଯେତିକି ବି ଭିଡ଼ିଓ ଆମ ଚ୍ୟାନେଲ୍ ଅପଲୋଡ଼ ହେଇଛି, ସବୁଠୁ ଅଲଗା ଏଇ ଭିଡ଼ିଓ ହେବାକୁ ଯାଉଛି। ଏ ଭିଡ଼ିଓରେ ଏମିତି କିଛି ଆପଣ ଜାଣିବାକୁ ପାଇବେ, ଏମିତି କଥା, ଏମିତି ଦୃଶ୍ୟ ଆପଣ ଦେଖିବାକୁ ପାଇବେ, ଯିଏକି ଆପଣ ଏଇ ଚ୍ୟାନେଲରେ ଆପଣ ଆଗରୁ ଏମିତି କୌଣସି ବି ଭିଡ଼ିଓ ଦେଖିବାକୁ ପାଇନଥିବେ। ଆଜି ଜଣେ ଆମ ଭିଡ଼ିଓରେ ଜଣେ କମେଣ୍ଟ କଲେ କି ଭାଇ, ଏତେ ବଢ଼ିଆ ଭିଡ଼ିଓ ବନାଉଛ, ଏତେ ସୁନ୍ଦର କଥା କହୁଛ, ଏତେ ଭଲ କଥା କହୁଛ, ତ କାହିଁକି ଆକ୍ଟିଭ୍ ରହୁନ? କାହିଁକି ୟୁଟ୍ୟୁବରେ ଆକ୍ଟିଭ୍ ରହୁନ? କାହିଁକି ଆପଣଙ୍କ ଭିଡ଼ିଓ ଆସିବାରେ ଏତେ ସମୟ ଲାଗୁଛି? କୌଣସି ପ୍ରୋବ୍ଲେମ୍ ଅଛି? କୌଣସି କିଛି ଅସୁବିଧା ଅଛି କି? ତ ମୋ ଅସୁବିଧା, ମୋ ପ୍ରୋବ୍ଲେମକୁ ସବୁ ଜଣେଇବା ଆଗରୁ ମୁଁ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, ବହୁତ ବହୁତ ହୃଦୟରୁ thank you କହିବି, ଯେଉଁମାନେ ଆମ ଚ୍ୟାନେଲକୁ ଏତେ ସପୋର୍ଟ କରୁଛନ୍ତି, ଏତେ ମାତ୍ରାରେ ଭଲ ପାଇବା ଦେଉଛନ୍ତି, ଆମ ଭିଡ଼ିଓକୁ ଦେଖୁଛନ୍ତି, ଭଲ ପାଇବା ଦେଉଛନ୍ତି, ପ୍ୟାରା ସା ଛୋଟ ଛୋଟ କମେଣ୍ଟ ଦେଉଛନ୍ତି। ତାଙ୍କ ପାଇଁ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ତ ମୁଁ ସବୁଠୁ ପ୍ରଥମେ ଆପଣମାନଙ୍କୁ ଜଣାଇବାକୁ ଚାହିଁବି, ଯେଉଁ ମୋଟିଭେସନାଲ୍ ଭିଡ଼ିଓ ଆପଣ ଦେଖୁଛନ୍ତି, ଯେଉଁ ମୋଟିଭେସନାଲ୍ ଭିଡ଼ିଓକୁ ଆପଣ ଶୁଣୁଛନ୍ତି, ଯାହାକୁ ଆପଣ ଦେଖୁଛନ୍ତି, ଭଲ ପାଇବା ଦେଉଛନ୍ତି, ସେ ଭିଡ଼ିଓ ଗୁଡ଼ିକୁ ମୁଁ କେମିତି ସୁଟ୍ କରେ, କେଉଁ ଜାଗାରୁ ସୁଟ୍ କରେ, ଆପଣ ଦେଖନ୍ତୁ କେମିତି ଏ ଜାଗା ଅଛି, କେମିତି ଏ ଜାଗାରେ ମୁଁ ସୁଟ୍ କରୁଛି, କେମିତି ଏ ଜାଗାରେ ଭଏସ୍ ଓଭର୍ କରୁଛି। ଏଠିକି ଆସିବା କାରଣ ହେଉଛି ମୋ ଘର ପରିସ୍ଥିତି ଟିକେ ଭଲ ନାହିଁ। ଘର ପାଖରେ ଘର ଅଛି, ପିଲା ସବୁ ପାଟି କରୁଛନ୍ତି, ପିଲା ବହୁତ ସେ ଜାଗା ଉପରେ ବହୁତ ଅଧିକ ପିଲା ଅଛନ୍ତି, ଯିଏକି ସାଉଣ୍ଡ, ବ୍ୟାକଗ୍ରାଉଣ୍ଡ ସାଉଣ୍ଡ ବହୁତ ନଏଜ୍ ଆସିବ। ସେଥିପାଇଁ ମୁଁ ଏଇ ଜାଗାକୁ ଆସେ। ଏ ଜାଗା ଟିକେ ନିରୋଳା ଅଛି ବୋଲି ଏ ଜାଗାରେ ମୁଁ ଆସିକି ଭିଡ଼ିଓ ସୁଟ୍ କରେ। ଏ ଜାଗାକୁ ଆସିବାର ରିଜନ୍ କେବଳ ସାଉଣ୍ଡ କ୍ଲିଅର୍ ଆସିବା ପାଇଁ, ମୋ ଭଏସ୍ ଆପଣଙ୍କ ପାଖକୁ ପୁରା କ୍ଲିଅର୍ ଶୁଭିବା ପାଇଁ ମୁଁ ଏ ଜାଗାକୁ ଆସେ, ଏଇ ଜାଗାରେ ଭିଡ଼ିଓ ସୁଟ୍ କରେ। ଇଏ ହେଉଛି ପଞ୍ଚାୟତ ଅଫିସ୍। ଏ ପଞ୍ଚାୟତ ଅଫିସ୍ ପଛପଟକୁ ଗୋଟେ ଜଙ୍ଗଲଟେ ଅଛି, ସେ ଜଙ୍ଗଲରେ ମୁଁ ଆସିକି ଭିଡ଼ିଓ ସୁଟ୍ କରେ। ଏଠି ଏବେ ଶୀତ ଦିନ ବୋଲି ଟିକେ ପାଣି ଶୁଖିଯାଇଛି, ନହେଲେ ଯେଉଁ ପଟ ଦେଇକି ମୁଁ ଏଇ ଜାଗାକୁ ଉପରକୁ ଆସେ, ସେ ଜାଗା ପୁରା ପାଣି ଫୁଲ୍ ହେଇଯାଏ। ଆଉ ଯେଉଁ ଜାଗାରେ ମୁଁ ଠିଆ ହେଇକି ସୁଟ୍ କରେ, ଏ ଜାଗା ପୁରା ପାଖାପାଖି ପାଣି ଫୁଲ୍ ହେଇଯାଏ। ପାଣି ଏମିତି ହୁଏ କି ଯେଉଁ ଜାଗାକି ଆପଣ ଠିଆ ହେବାକୁ ଚାହିଁବେ, ସେ ଜାଗାକୁ ଠିକ୍ ସେ ଠିଆ ହେଇପାରିବେନି, ପାଣି ସବୁଆଡ଼େ ରହିବ, ପାଣି ଏ ଜାଗା ପୁରା ଫୁଲ୍ ହେଇଯାଏ କହିବାକୁ ଗଲେ। ଏମିତି ମୋ ପ୍ରୋବ୍ଲେମ୍, ଏମିତି ମୋ ଅସୁବିଧା, ଏମିତି ପ୍ରୋବ୍ଲେମ୍ ଭିତରେ ବି ମୁଁ ଭିଡ଼ିଓ ତିଆରି କରେ, ଆପଣମାନଙ୍କ ପାଖକୁ ପହଞ୍ଚାଇବାକୁ ଚେଷ୍ଟା କରେ ମୋ ଭିଡ଼ିଓ। ଆଉ ଏଠୁ ଭିଡ଼ିଓ ତିଆରି କରିକି ଘରକୁ ଗଲା ପରେ ମୁଁ ଘରେ ମୋ ପାଖରେ ଷ୍ଟୁଡ଼ିଓ ନା ଷ୍ଟୁଡ଼ିଓ ଅଛି, ନା ଭଲ ଲାପଟପ୍ ଅଛି, ନା କିଛି ସେମିତି କିଛି ନାହିଁ। ବଟ୍ ମୁଁ ମୋବାଇଲରେ ହିଁ ସବୁକିଛି ଏଡ଼ିଟିଂ କରେ, ମୋ ମୋବାଇଲରେ ହିଁ ସବୁକିଛି ତିଆରି କରେ। ସେ ଭିଡ଼ିଓ ରେକର୍ଡ଼ିଂ ହେଉ କିମ୍ବା ଭଏସ୍କୁ ଆହୁରି କ୍ଲିଅର୍ ହେଉ କି ମ୍ୟୁଜିକ୍ ହେଉ, ବ୍ୟାକଗ୍ରାଉଣ୍ଡ ଯେତିକି ବି ଇଫେକ୍ଟ ହେଉ, ସବୁ ମୁଁ ମୋବାଇଲରେ ହିଁ କରେ। ମୋ ପାଖରେ ଗୋଟେ ଏଇ ଛୋଟିଆ ୟାରକଟ୍ଟେ ଅଛି, ଯିଏକି ଛିଡ଼ି ବି ଗଲା ଯେ, ତା ଦେହରେ ମୁଁ କାମ ଚଳେଇ ଦିଏ। ଘରେ ରୋଜଗାର କଲାବାଲା ଏକୁଟିଆ ମୁଁ, ସବୁ ଦାୟିତ୍ୱ ମୋ ଉପରେ, ସବୁ କିଛି ଘର ପ୍ରୋବ୍ଲେମ୍, ସବୁ କିଛି ଯାହା ବି ଏ ଟୁ ଜେଡ଼୍ ପର୍ଯ୍ୟନ୍ତ ଯେତିକି ବି ଅସୁବିଧା ହେଉ, ଭଲ ହେଉ, ମନ୍ଦ ହେଉ, ସବୁ କିଛି ମୋ ଉପରେ। କହିବାକୁ ତ ଖରାପ ଲାଗୁଛି, କିନ୍ତୁ କହିବା କଥା ନୁହେଁ, କିନ୍ତୁ ପେଟରେ ଭୋକ ଆଉ ମୁହଁରେ ଲାଜ, ଏଇଟା ମଣିଷ ପାଇଁ ଠିକ୍ ନୁହେଁ। ମୋ କାମ ହେଉଛି ମୁଁ ପ୍ରତ୍ୟେକ ଦିନ ରାଜମିସ୍ତ୍ରୀ କାମ କରେ, ମିସ୍ତ୍ରୀ କାମ କରେ, ଆଉ ଧାନ କାଟିବାକୁ ଯାଏ, ବିଲକୁ ଯାଏ। ମୁଁ ଗୋଟେ କଳାକାର, ଡାନ୍ସ କରେ। ଡାନ୍ସ କରିକି ଯାହା ଦୁଇ ପଇସା ରୋଜଗାର ହୁଏ, ଘର ଚଳେ, କାମ ଦାମ ଯାଏ। ଆଉ ପାଖରେ ବି ଦେଖୁଥିବ ଗୁପଚୁପ୍ ପେଟି ଅଛି, କିଛି ଦିନ ଗୁପଚୁପ୍ ବେପାର ବି କରୁଥିଲି। ଏମିତି ଲାଇଫ୍କୁ ଚଲାଉଛି। ତା ଭିତରେ କିଛି ଫାଙ୍କା ଟାଇମ୍ ମିଳୁଛି, ଭିଡ଼ିଓ ବନାଉଛି, ଭିଡ଼ିଓ ବନେଇକି ଆପଣଙ୍କମାନଙ୍କ ପାଖକୁ ପହଞ୍ଚଉଛି। ଆପଣମାନଙ୍କ ଭଲ ପାଇବାକୁ ପାଇ ଯାହା ଯେତିକି ହେଉଛି ପୁଣି ଏକଠା କରୁଛି ବଳ, ପୁଣି ରେଡ଼ି ହେଉଛି, ପୁଣି ଆରମ୍ଭ କରୁଛି ଭିଡ଼ିଓ, ପୁଣି ଆପଣଙ୍କମାନଙ୍କ ପାଖକୁ ପହଞ୍ଚଉଛି। ଆପଣମାନଙ୍କ ଭଲ ପାଇବା ଯୋଗୁଁ ମୁଁ ଆଜି ଏ ଜାଗାରେ ପହଞ୍ଚିଛି। ଯଦି ଆମ ଭିଡ଼ିଓ ଭଲ ଲାଗୁଛି ଆପଣମାନଙ୍କୁ, ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗୁଛି, ଶୁଣିବାକୁ ଭଲ ଲାଗୁଛି, କିଛି ଲାଇଫ୍କୁ ଚେଞ୍ଜ କରିପାରୁଛି ଆମ ଭିଡ଼ିଓ, ତାହେଲେ ନିଶ୍ଚିତ ଆମ ଭିଡ଼ିଓ ଗୁଡ଼ିକୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କୁ ସେୟାର କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏମିତି ମୋଟିଭେସନାଲ୍ ଭିଡ଼ିଓ ଦେଖିବା ପାଇଁ। ମୋ ଲାଇଫ୍ର ପ୍ରୋବ୍ଲେମ୍, କାହିଁକି ମୁଁ ଆକ୍ଟିଭ୍ ରହିପାରୁନି, କାହିଁକି ଚ୍ୟାନେଲରେ ମୁଁ ଶୀଘ୍ର ଅପଲୋଡ଼ କରିପାରୁନି ଭିଡ଼ିଓ, ଠିକ୍ ଟାଇମ୍ରେ ଆପଣମାନଙ୍କ ପାଖକୁ ଭିଡ଼ିଓ ପହଞ୍ଚାଇ ପାରୁନି କାହିଁକି, ଏସବୁ ପ୍ରୋବ୍ଲେମ୍ ଯୋଗୁଁ ମୁଁ ଠିକ୍ ଟାଇମ୍ରେ ଆପଣମାନଙ୍କ ପାଖକୁ ଭିଡ଼ିଓ ପହଞ୍ଚାଇ ପାରୁନି। ଯଦି ବି କିଛି ମୋର ଭୁଲ ହେଇଥାଏ, ତା ପାଇଁ ମୁଁ କ୍ଷମା ଚାହୁଁଛି। ସାନ ଭାଇ ଭାବିକି ମୋତେ କ୍ଷମା କରିଦେବେ। ମୋ ଲାଇଫ୍ର ସଂଘର୍ଷ, ମୋ ପ୍ରୋବ୍ଲେମ୍ ସବୁ ମୁଁ ଆପଣମାନଙ୍କୁ ଦେଖେଇଲି, ଜଣେଇଲି। ଏବେ ଆପଣଙ୍କ ରାୟ, ଆପଣ କ'ଣ କହିବେ, କ'ଣ ଭାବୁଛନ୍ତି ମୋ ବିଷୟରେ, ମୁଁ କ'ଣ କରିପାରିବି, କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଆଉ ଏମିତି ମୋଟିଭେସନାଲ୍ ଆମ ଚ୍ୟାନେଲରେ ଭିଡ଼ିଓ ଦେଖିବା ପାଇଁ ନିଶ୍ଚୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ, ଯାହାଫଳରେ କି ମୁଁ ଯେତେବେଳେ ବି ଅପଲୋଡ଼ କରିବି ଭିଡ଼ିଓ, ଫାଷ୍ଟ ପ୍ରଥମେ ଆପଣଙ୍କ ପାଖକୁ ପହଞ୍ଚିବ ନୋଟିଫିକେସନ୍। ଆପଣ ପ୍ରଥମେ ଆମ ଭିଡ଼ିଓକୁ ଦେଖିପାରିବେ। ଆମ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।